ଭୂମିକମ୍ପ 8.8 ରିକ୍ଟର ସ୍କେଲ। ଦର୍ଶକ ବନ୍ଧୁ, ଭୟଙ୍କର ଭୂମିକମ୍ପ। ତାପରେ ସୁନାମିର କଥା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ରୁଷିଆ, ଆମେରିକା ଏବଂ ଜାପାନ। ଇଏ ସେ ଚିତ୍ର ରହିଛି, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚାଲିଥିଲା ଅପରେସନ, ଥରୁଛି ହସ୍ପିଟାଲ। ଯେଉଁ ସମୟରେ ଅପରେସନ କରୁଛନ୍ତି, ଅସ୍ତ୍ରୋପଚାର ସମୟର ଚିତ୍ର, ଯେମିତି ରୋଗୀଙ୍କୁ ନର୍ସ ଏବଂ ଡାକ୍ତର ଜାବୁଡ଼ି ଧରିଛନ୍ତି। ଇଏ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଜି ଯାହା ଭୟଙ୍କର ଭୂମିକମ୍ପ ହୋଇଥିଲା ରୁଷିଆରେ, ସେ ରୁଷିଆର ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ସେ ସମୟରେ 8.8 କେତେ ଜୋରରେ ଥରୁଛି ଆପଣ ଦେଖିପାରୁଥିବେ। ସେ ଚିତ୍ର ଆମେ ସେଇ ସମୟରେ କାମଚଟକା ଅଞ୍ଚଳରେ ଯେଉଁଭଳି ଭାବରେ ଭୂକମ୍ପ ହୋଇଥିଲା, ପୂର୍ବ ତଟରେ ରହିଛି, ସେ କେତେ ଭୟଙ୍କର ଥିଲା ଆପଣ ଚିତ୍ର ଦେଖିପାରୁଥିବେ।
Волна так немножко.
ସେ ଚିତ୍ର ଆପଣ ଦେଖନ୍ତୁ, ରୋଗୀଙ୍କୁ କେମିତି ଜାବୁଡ଼ି ଧରିଛନ୍ତି ଡାକ୍ତର ଏବଂ ନର୍ସ।
Угу. Попадало там что-то.
ଯେଉଁଭଳି ଭାବେ ଦେଖନ୍ତୁ କେମିତି ପଛରୁ ଜିନିଷ ସବୁ ପଡ଼ୁଛି ଏବଂ ସେମାନେ ଖଟକୁ ଏବଂ ରୋଗୀଙ୍କୁ ଜାବୁଡ଼ି ଧରିଛନ୍ତି।
Монитор держу, но он как давай болтаться.
ଚାଲିଥିଲା ଅପରେସନ। ଅପରେସନ ସମୟରେ ଇଏ ଅପରେସନ ଥିଏଟର ଭିତରର ଚିତ୍ର। ଦର୍ଶକ ବନ୍ଧୁ, କେତେ ଭୟଙ୍କର ହେଇଥିବ ଆପଣ ଭାବିପାରୁଥିବେ ସେ ଅଞ୍ଚଳ କେତେ ଭୟଙ୍କର। ଏବଂ ଯେଉଁଭଳି ଭାବରେ ଜମିରେ ମଧ୍ୟ କ୍ରାକ୍ ହୋଇଯାଇଛି, ଗାଡ଼ି ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଘର ମଧ୍ୟ ଭାଙ୍ଗିଛି। ଏ ସମୟର ଚିତ୍ର ଡାକ୍ତରଖାନା ଭିତରର। ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ଲୋମଟାଙ୍କୁରା ଚିତ୍ର ଆସୁଛି, ଭୟଭୀତ କରିଦେଲା ଭଳି ଚିତ୍ର ଆପଣ ଦେଖିପାରୁଥିବେ। କିନ୍ତୁ ଡାକ୍ତର ଏବଂ ନର୍ସ ଭୟଭୀତ ନ ହୋଇ ରୋଗୀଙ୍କୁ ଜାବୁଡ଼ି ଧରିଛନ୍ତି। ଅସ୍ତ୍ରୋପଚାର ସମୟର ସେ ଚିତ୍ର, ଅପରେସନ ଥିଏଟର ଭିତରେ ଅପରେସନ ଚାଲିଥିବା ସମୟର ଚିତ୍ର ଆପଣ ଦେଖିପାରୁଥିବେ। ଡାକ୍ତର ଏବଂ ନର୍ସ କେମିତି ରୋଗୀଙ୍କୁ ଜାବୁଡ଼ି ଧରିଛନ୍ତି।